ଲୋକଙ୍କ ଟ୍ୟାକ୍ସ ପଇସା କେମିତି ପାଣିରେ ପଡ଼େ, ସିଏଜି ଆଉ ଗୋଟିଏ ତଥ୍ୟ ଦେଇଛନ୍ତି। 2016 ମସିହାରେ 50 କୋଟି ଟଙ୍କାର ଗୋଟେ ଆକଳନ କରାଗଲା ଯେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟକୁ ଆମେ ନୂଆ କରି କରିବା ଏବଂ ତା ପାଇଁ ସିପିଡବ୍ଲ୍ୟୁଡି କି ଦାୟିତ୍ୱ ଦିଆଗଲା। କିଛି ଦିନ କାମ ହେଲା ପରେ ସିପିଡବ୍ଲ୍ୟୁଡି ମାଗିଲେ ଯେ ଆଉ 3 କୋଟି ଟଙ୍କା ମୋତେ ଦିଆଯାଉ, ଯାହାର କଷ୍ଟ ହେଇଯାଉଛି ପାଖାପାଖି 48 କୋଟି ଟଙ୍କା। କିନ୍ତୁ ସେ ସମୟର ରାଜ୍ୟ ସରକାର ଏବଂ ମହିଳା ବିଶ୍ୱବିଦ୍ୟାଳୟ, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷମାନେ ଚଞ୍ଚକତା କରି ତାକୁ ଅଲଗା ଗୋଟେ, ଯେମିତି ଆପଣଙ୍କର ଓଡ଼ିଶା ଷ୍ଟେଟ୍ ପୋଲିସ ହାଉସିଂ କର୍ପୋରେସନକୁ ଦିଆଗଲା। ଦିଆଗଲା ପରେ ପାଖାପାଖି ସେ କଷ୍ଟର ମୂଲ୍ୟ 55 କୋଟି ଟଙ୍କାରେ ପହଞ୍ଚିଗଲା। ହେଇଥାନ୍ତା 50 କୋଟିରେ, ହେଲା 55 କୋଟି। 42 କୋଟି ଟଙ୍କା ଦେବେ ବୋଲି ରମାଦେବୀ ଯୋଉ କର୍ତ୍ତୃପକ୍ଷ ମାନେ ଅଛନ୍ତି, ସେମାନେ ଜିଦ୍ ଧରିଲେ ଏବଂ ଆ ଫଳରେ ପାଖାପାଖି 5 କୋଟିରୁ 5.5 କୋଟି ଟଙ୍କା ପାଣିରେ ପଡ଼ିଲା। ଅବଶ୍ୟ ଯଦି ଆପଣ ଭିତର କଥା ବୁଝିବେ, ତାହେଲେ +2 ପିଲାମାନଙ୍କର ପଢିବା ପାଇଁ କ୍ଲାସରୁମ୍ ନାହିଁ, ଲାଇବ୍ରେରୀ ନାହିଁ। ସେମାନେ ଯୋଉମାନେ +3 ପିଲା ପଢୁଛନ୍ତି, ସେମାନଙ୍କ କ୍ଲାସରେ ସେମାନେ ଆଡଜଷ୍ଟ କରୁଛନ୍ତି। ତେଣୁ ପୂର୍ବ ସରକାର କିଏ ଥିଲେ ଆପଣମାନେ ଜାଣିଛନ୍ତି। ମୋର ସେ ବିଷୟରେ ବେଶୀ କହିବାର ନାହିଁ। ଅବଶ୍ୟ ଏ ସରକାର ଏବେ ଆସିଛନ୍ତି। ମୋର ଆଶା, ଯୋଉ ବିଶ୍ୱବିଦ୍ୟାଳୟଟି ଆପଣ ଦେଖୁଛନ୍ତି ମୋ ପଛପଟେ, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ, ଆର ଉନ୍ନତିକରଣ କରାଯାଉ ଏବଂ ପିଲାମାନଙ୍କୁ ଲାଇବ୍ରେରୀଠୁ ଆରମ୍ଭ କରି, କ୍ୟାଣ୍ଟିନଠୁ ଆରମ୍ଭ କରି ଅଡିଟୋରିୟମ ବ୍ୟବସ୍ଥା କରାଯାଉ ଏବଂ ପିଲାମାନେ ଓଡ଼ିଶାର ନୂଆ ଭବିଷ୍ୟତ ଗଢ଼ିବାରେ ସହଯୋଗ କରନ୍ତୁ।